ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆଜି ଆପଣମାନେ ଦେଖିବେ ଗୋଟେ 3D application, ଆପଣଙ୍କ ଗ୍ୟାଲେରୀ 3D ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏମିତି ଆପଣଙ୍କ ଗ୍ୟାଲେରୀରେ ଫଟୋ ସବୁ ଏମିତି ଡିଜାଇନ୍ ଦେଇପାରିବେ। ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ 3D gallery. ତ ଆପଣ ଦେଖିପାରୁଥିବେ ସେକେଣ୍ଡ, ଆପଣ ଦେଖିପାରୁଥିବେ ସେକେଣ୍ଡରେ ଥିବା ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ ଏଇ ଆପ୍ଲିକେସନଟି ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏମିତି ଲୁକ୍ ଦେଖାଯିବ। ଆପଣ ଭାବୁଥିବେ ଏ ଗୋଟେ ଷ୍ଟାଇଲ୍, ନା ନା, ଏଥିରେ ଆପଣ ବହୁତ ଷ୍ଟାଇଲ୍ ଦେଇପାରିବେ। ତ ଦେଖନ୍ତୁ, ଉପରେ ଏଇ ସିମ୍ବଲକୁ ଦେଖନ୍ତୁ, ଓ ଚାରୋଟି ବିନ୍ଦୁ ଦିଆହେଇଛି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆପଣ ସେଇ ବିନ୍ଦୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଷ୍ଟାଇଲ୍ ଏମିତି ଚେଞ୍ଜ ହେଇ ଚାଲିବ। ତ ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍, ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍। ତ ଆପଣ ଏଥିରେ ବହୁତ ବିଭିନ୍ନ ପ୍ରକାରିଆ ଷ୍ଟାଇଲ୍ ଦେଇଛେ, ତ ଆପଣ ଆପଣଙ୍କ ହିସାବରେ ସେଟ୍ କରିପାରିବେ। ଦେଖିପାରୁଥିବେ, ଇଏ ଗୋଟେ ଷ୍ଟାଇଲ୍। ଆପଣ ମୁଁ ସବୁ ଷ୍ଟାଇଲ୍ ଦେଖାଉଛି। ତ ଏଥିରେ ଆପଣଙ୍କୁ ଥ୍ରୀ ଡଟ୍ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିବେ ଏବଂ ଏଠି ସେଟିଂ ଅଛି। ତ ଆପଣ ଏଠି ସେଟିଂରେ ଆପଣ ବହୁତ ଷ୍ଟାଇଲ୍ ପାଇପାରୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ଟ୍ରାଞ୍ଜିସନ୍ ଷ୍ଟାଇଲ୍, ଚେଞ୍ଜ ଷ୍ଟାଇଲ୍, ତ image folder, image list, image detail, ଆପଣ ଏଠି ସବୁ ଷ୍ଟାଇଲ୍ କରିପାରିବେ। ତ ଆପଣଙ୍କୁ ମୁଁ ଦେଖିବା ପାଇଁ କିଛି ଷ୍ଟାଇଲ୍ ଏଠି ସବୁ ସିମ୍ବଲ୍ ଉପରେ ମୁଁ ଏନେବୁଲ୍ କରିଦେଉଛି। ଫାଷ୍ଟ ମୁଁ ନେଟ୍ ଅଫ୍ କରିଦେଉଛି, କାହିଁକିନା ଆଡ଼୍ ଆସୁଛି। ତ ଦେଖନ୍ତୁ, ଏଠି ଷ୍ଟାଇଲ୍ ଏବଂ ମୁଁ ସେଟିଂକୁ ଯାଇକି ଚେଞ୍ଜ କରିଦେଇଛି। ତ ଏଠି ଦେଖନ୍ତୁ, ଏବଂ ମୁଁ ଡବଲ୍ ଟ୍ୟାପ୍ କରିବି ଏବଂ ମୋ ଚେଞ୍ଜ ହେଇଯିବ। ଆପଣ ଦେଖିପାରୁଥିବେ, ଡବଲ୍ ଟ୍ୟାପ୍ କଲେ ଆପଣ ଯେଉଁ ପିକ୍ଚର ଉପରେ ଡବଲ୍ କ୍ଲିକ୍ କରିବେ, ଆପଣ ଡିଜାଇନ୍ ଚେଞ୍ଜ ହେଇଯିବ। ଆଉ ଆପଣ ଏଇ ଆଇକନ୍କୁ ଆଉ ଏଠି କ୍ଲିକ୍ କରିପାରିବେନି। ଆପଣ ସେଇ ସେଟିଂ ଯାଇକି ଯଦି ଡବଲ୍ ଟ୍ୟାପ୍ କରିବେ, ଆପଣଙ୍କର ଆଇକନ୍ ଏଠି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ମୁଁ ସେଟିଂ ଯାଇ ଚେଞ୍ଜ କରିଦେଇଛି। ତ ଆପଣ ଯଦି ଆରେ ବ୍ୟାକଗ୍ରାଉଣ୍ଡ ଇମେଜ୍ ଲଗାଇବାକୁ ଚାହୁଁଛନ୍ତି, ତ ବ୍ୟାକଗ୍ରାଉଣ୍ଡ ଇମେଜ୍ ବି ଲଗାଇ ପାରିବେ। ତ ଆପଣ ଦେଖାଇ ଦେଉଛି, ସେଟିଂ ଯିବାକୁ ପଡ଼ିବ ଏବଂ ୟୁଜର୍ ଇଣ୍ଟରଫେରେନ୍ସ, ଆପଣ ସେଟ୍ ଆଜ୍ ବ୍ୟାକଗ୍ରାଉଣ୍ଡ। ତ ଆପଣ ସେଟ୍ ଆଜ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଇମେଜ୍ ରଖିପାରିବେ, ପ୍ଲସ୍ ବ୍ୟାକଗ୍ରାଉଣ୍ଡ କଲର୍ ମାରିଲେ ଆପଣ ଯେଉଁ କଲର୍ ଚାହୁଁଛନ୍ତି, ଆପଣ ସେଇ କଲର୍ ବ୍ୟାକଗ୍ରାଉଣ୍ଡ ହେଇଯିବ। ତ ଆପଣ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ବ୍ଲୁ ରଖିଦେଇଛି। ତ ଆପଣ ଦେଖିପାରୁଥିବେ ମୋର ବ୍ଲୁ ହେଇଗଲା। ତ ଆପଣ ଯଦି ୟାକୁ ସ୍ଲାଇଡ୍ ଶୋ କରିବାକୁ ଚାହୁଁଛନ୍ତି, ତ ଥ୍ରୀ ଡଟ୍କୁ ଯିବାକୁ ପଡ଼ିବ, ସ୍ଲାଇଡ୍ ଶୋ ସ୍ଲୋ ସେଟିଂ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆଉ ଟିକେ ଯାଉଛି। ତ ଏଠି ଦେଖନ୍ତୁ, ସ୍ଲାଇଡ୍ ସ୍ଲୋ ସ୍ପିଡ଼ ଆକୁ ମୁଁ ହାଇ କରିଦେଉଛି ଏବଂ ଦେଖନ୍ତୁ, ଏଠି ପ୍ଲେକୁ ଲେଖା ହେଇଛି ଉପରେ, ଦେଖନ୍ତୁ ପ୍ଲେ ବଟନ୍, ଆପଣ ତାକୁ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଅଟୋମେଟିକ୍ ମୋର ସ୍ଲାଇଡ୍ ଶୋ ହେଉଛି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସ୍ଲାଇଡ୍ ଶୋ ହେଉଛି। ତ ଆପଣ କେମିତି ଅଟୋମେଟିକ୍ ସ୍ଲାଇଡ୍ ଶୋ ହେବ। ତ ଦେଖିପାରୁଥିବେ ଆପଣ, ତ ସ୍ଲାଇଡ୍ ଶୋ ସ୍ପିଡ଼ କମେଇଦେବେ, ତ ଆପଣଙ୍କର ପୁଣି ସ୍ପିଡ଼ କମିଯିବ, ଆପଣଙ୍କର ସ୍ଲୋ ସ୍ଲୋ ହେବ। ଦେଖିପାରୁଥିବେ, ପୁଣି ସ୍ଲାଇଡ୍ ସ୍ଲୋ ସ୍ପିଡ଼ ମୁଁ ହାଇ କରିଦେଉଛି। ତ ଦେଖନ୍ତୁ, ହାଇ ହେଇଗଲା। ତ ଆପଣ ଯଦି ଫଟୋର ବର୍ଡ଼ର ଦେବାକୁ ଚାହୁଁଛନ୍ତି, ତ ବର୍ଡ଼ର ବି ଦେଇପାରିବେ। ତ ପୁଣି ଥ୍ରୀ ଡଟ୍ ସେଟିଂ, ଆପଣଙ୍କର ୟୁଜର୍ ଇଣ୍ଟରଫେନ୍ସ, ଦେଖନ୍ତୁ ବର୍ଡ଼ର ଅଛି 3 ନମ୍ବର ଅପସନ୍। ତ ଆପଣ ତାକୁ କ୍ଲିକ୍ କରିବାକୁ ପଡ଼ିବ। ଏନେବୁଲ୍ ବର୍ଡ଼ର, ବର୍ଡ଼ର ଥିକନେସ୍, ଆପଣ କେତେ ଥିକନେସ୍ ଦେବାକୁ ଚାହୁଁଛନ୍ତି, ଟିକେ ମୁଁ ହାଇ କରିଦେଉଛି ଏବଂ ବର୍ଡ଼ର କଲର୍ ଏଠି ମୁଁ ଗ୍ରୀନ୍ ଦେଇଦେଉଛି। ତ ଦେଖନ୍ତୁ, ସେଟିଂ ହେଇଯାଇଛି। ମୁଁ ବ୍ୟାକ୍କୁ ଚାଲି ଆସିବି। ତ ଦେଖନ୍ତୁ, ବର୍ଡ଼ର ହେଇଯାଇଛି। ଆପଣ ଦେଖିପାରୁଥିବେ ଫଟୋର ସବୁ ବର୍ଡ଼ର ହେଇଯାଇଛି। ତ ଆପଣ ଏଥିରେ ଏମିତି ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆପଣ ଗ୍ୟାଲେରୀକୁ କରିପାରିବେ। ଆପଣ ଦେଖନ୍ତୁ, ଏବଂ ଆପଣଙ୍କ ଫୋନ୍ ଗୋଟେ ଅଲଗା ଷ୍ଟାଇଲିଶ ଲୁକ୍ ଦେଇପାରିବେ। ତ ଆପଣ ଦେଖିପାରୁଥିବେ। ତ ଆପଣ ଏଥିରେ ଆହୁରି ବି ଅଧିକ ସେଟିଂ ଅଛି, ତ ଆପଣ ଯାଇ ଦେଖନ୍ତୁ ଏବଂ ଟ୍ରାଏ କରନ୍ତୁ। ତ ଏମିତି ଆପଣ ଆପଣଙ୍କ ନିଜ ଗ୍ୟାଲେରୀକୁ ଏମିତି ଡିଜାଇନ୍ ଦେଇପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।